ସବୁ ବର୍ଷ ଆମେ ଏଇ ସମସ୍ୟାରେ ରହୁଛୁ। ଆମର ସମସ୍ୟାର ସମାଧାନ ଗଭର୍ଣ୍ଣମେଣ୍ଟ କରି ନାଇଁ ପାରବା।
ପୁରା ପ୍ରଶାସନ ଏଥିର୍ଲାଗି ଧ୍ୟାନ ନି ଦେବାର୍, ପୁରା ଜଳବନ୍ଦୀରେ ରହିଗଲେନ ସମସ୍ତେ।
Close, close, close.
ଦୀର୍ଘ ସବୁ ବର୍ଷ ଆମେ ଏଇ ସମସ୍ୟାରେ ରହୁଛୁ। ଆମର ସମସ୍ୟାର ସମାଧାନ ଗଭର୍ଣ୍ଣମେଣ୍ଟ କରି ନାଇଁ ପାରବା। ବିଗତ 2014ରେ ବି ଗଭର୍ଣ୍ଣମେଣ୍ଟ ତାର ମାନେ ଏଇଟା କର୍ମୀ ବୋଲିକରି ପ୍ରଶାସନ କହିଥିଲା, ଏନୁ ପଥର ବନ୍ଧେଇ କର୍ମୀ, ସବୁ କର୍ମୀ, ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ, ନିଜେ କଲେକ୍ଟର ବି ଆସିଥିଲେ, ଦେଖିକରି ଏଇ ଜାଗା ଯାଇଥିଲେ। ଫେର୍ ବି ବର୍ତ୍ତମାନ ଆମେ ସେହି ଅବସ୍ଥାରେ ଅଛୁ। ଆମର ଅବସ୍ଥାର କିଛି ସୁଧାର ନାନ। ଆଉ 8ରୁ 10 ଫୁଟ ଗ୍ୟାପ୍ ଅଛେ। ଦେଖ, ଇ 10 ଫୁଟ ଗ୍ୟାପ୍ ହେଇଗଲା ପରେ ପାଏନ୍ ଯଦି ଆଉ ଟିକେ ଜୀରା ଫୁଲଲା ବେଲେ ପୁରା ଢୁକବା ଘରମାନଙ୍କୁ ପାଏନ୍। ସେଥିଲାଗି ଦାୟୀ କିଏ ହେବା? ପ୍ରଶାସନ ହେବା କି ଆମେ ହେମୁ? ପ୍ରଶାସନର ଅବହେଳା ଲାଗି ଆମେ ଏଇ ଅବସ୍ଥା ସବୁ ବର୍ଷ ପାଉଛୁ। ପ୍ରଶାସନ ଯଦି ଚାହେବା ବେଲେ ଏଇ ଅବସ୍ଥାନୁ ଆମେ ଦୂର ହେଇଯିବୁ। ହେଲେ ପ୍ରଶାସନ ସେଟା ନାଇଁ ଚାହେବା। ଏଥିଲାଗି ଆମେ କହୁଛୁ ପ୍ରଶାସନ ହିଁ ଦାୟୀ ଏଇ ଅବସ୍ଥା ଲାଗି। ନା ରିଙ୍ଗ ରୋଡ଼ର ଦେଖା ନାନ, ନା ପଥର ବନ୍ଧାର ଦେଖା ନାନ, ନା କେନ୍ସି ଜିନିଷର ଦେଖା ନାନ। ସବୁ ବର୍ଷ ପାଏନ୍ ପଲେଇ ଆଉଛେ। ଇ 10 ଫୁଟ ଇହାଦେ ସାପ କଣ୍ଟିଆ ଏଇଟା ସେଟା, ଲାଇଟ୍ ବି ନାଇଁ ରହିବା ଦରକାର ପଡ଼ିଲେ। ସବୁ ଜିନିଷର ଅସୁବିଧାରେ ତାମାନେ ଆମେ ନୀଲିବନ ପଡ଼ାରେ ତଲାଡ଼େ ଇଆଡ଼େ ଜୀରା ଖଣିର ବାସେ, ସିଆଡ଼େ ବନ୍ଦ ଖୁଲୁଛେ, ସେଥିର୍ ପାଏନ୍ ହଉଛେ, ଇଆଡ଼େ ନଦୀ ଫୁଲଲେ ନଦୀର ପାଏନ୍, ଆମେ ମଝିରେ ଚେପେଇ ହେଇଯାଉଛୁ। ପ୍ରଶାସନ ଏଥିଲାଗି ଧ୍ୟାନ ନାଇଁ ଦେବା। ଆମେ ଏତ୍କି ଅନୁରୋଧ କରୁଛୁ ଆମର ପ୍ରଶାସନକେ, ଆମର ଇ ଅଞ୍ଚଳକେ ଟିକେ ଧ୍ୟାନ ଦେଇକରି ଟିକେ ଉନ୍ନତି କେନ୍ତା ହେବା, କେନ୍ କାମ ହେବା, ଇ ଜିନିଷଟା କରିଦେଲେ ଆମେ ସବୁବେଲେ ତାର୍ ମାନେ ପ୍ରଶାସନରୁ କୃତଜ୍ଞ ରହିତୁ।